ନିଆଁ ଭଳି ବ୍ୟାପୁଛି ମହାମାରୀ କରୋନା ଭୂତାଣୁର ସଂକ୍ରମଣ। ଏହି ଭୂତାଣୁର ମୁକାବିଲା ପାଇଁ ଏକ ଅଭିନବ ଉପାୟ ଅବଲମ୍ବନ କରି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ ଗ୍ରାମ ପଞ୍ଚାୟତର ସଦର ମହକୁମାଠାରେ କରୋନା ଭୂତାଣୁରୁ ସୁରକ୍ଷିତ ରହିବା ଉଦ୍ଦେଶ୍ୟ ନେଇ ସ୍ଥାନୀୟ ସମିତି ସଭ୍ୟ ମହେଶ୍ୱର କାବଦା ସାବୁନରେ ହାତ ଧୋଇବା ପ୍ରଣାଳୀ ଓ ମାସ୍କ ବାଣ୍ଟି ସଫାସୁତୁରା ରହିବା ସଚେତନତାର କାର୍ଯ୍ୟକ୍ରମ କରିଥିଲେ। ଫୁଲବେଡ଼ା ଗ୍ରାମ ଛକରୁ ଆସି ସାମାଜିକ ଦୂରୀକରଣ, ସାବୁନରେ ହାତ ଧୋଇବା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ଅଭ୍ୟାସକୁ ଜାଣିବା ପାଇଁ ପ୍ରୟାସ କରିଥିଲେ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବିଭିନ୍ନ ନିର୍ଦ୍ଦେଶ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଲୋକେ ଏକାଠି କଥାବାର୍ତ୍ତା କରିବା ସମୟରେ ପରସ୍ପରଠାରୁ ଆବଶ୍ୟକ ହେଉଥିବା ଦୂରତ୍ୱକୁ ବଜାୟ ରଖି ଏକ ଉଦାହରଣ ସୃଷ୍ଟି କରିଥିଲେ।
ଆଜି ଏ ସାରା ରାଜ୍ୟରେ, ପୁରା ବିଶ୍ୱରେ କରୋନା ଭାଇରସର, ବିଶ୍ୱବ୍ୟାପୀ କରୋନା ଭାଇରସ ଯେମିତି ରୋଗରେ ସଂକ୍ରମିତ ହୋଇକରି ଲୋକମାନେ ଭୟଭୀତ ହୋଇଯାଉଛନ୍ତି, ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ସଚେତନ କରୁଥିବାରୁ ସେଇ ସମିତି ମେମ୍ବର ଭାଇକୁ ଧନ୍ୟବାଦ। ଏବଂ ଆମ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ମାସ୍କ ବଣ୍ଟନ କରି ସେମାନେ ଲୋକଙ୍କୁ ବୁଝେଇ ସେମିତି କରିଥିବାରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବହୁତ ବହୁତ ଧନ୍ୟବାଦ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସରକାର ଆମ ପାଇଁ ଯାହା କିଛି ବି କରିଛନ୍ତି, ଆମକୁ ଯେତେ ସୁବିଧା ଦେଉଛନ୍ତି, ସେଇ ଲକଡାଉନକୁ ମାନିକି ଆମେ ଚଳିବାକୁ ଆମେ ବାଧ୍ୟତା। ସେଥିପାଇଁ ବୋଲିକରି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।